ନମସ୍କାର, ଶୁଭ ସକାଳ। ଆଜି ମେ ମାସ 21 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, କ୍ୟାବିନେଟରେ 10 ପ୍ରସ୍ତାବକୁ ମଞ୍ଜୁରୀ। ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟର ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତା ହୋଇଥିଲା। କ୍ୟାବିନେଟ ବୈଠକରେ ସାତ ବିଭାଗରେ 10 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ ବୈଠକ ପରେ ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। କ୍ୟାବିନେଟରେ ମତ୍ସ୍ୟଜୀବୀ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ସମୁଦ୍ରରେ ସୁରକ୍ଷା ଓ ସାମୁଦ୍ରିକ ସମ୍ପଦ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ମେରିନ୍ ପଲିସିଂ ରେଗୁଲେସନ 1982 ପରିବର୍ତ୍ତନ କରି ନୂଆ ଓଡ଼ିଶା ମେରିନ୍ ପଲିସିଂ ରେଗୁଲେସନ ଆକ୍ଟ 2026 ଆସିବ। ବେଆଇନ ମାଛଧରା ବନ୍ଦ ହେବ। ଇଲିଗାଲ ଫିସରିଂ ଆକ୍ଟିଭିଟି ଉପରେ କଡ଼ା ରୋକ ଲଗାଯିବ। ମନିଟରିଂ ଓ ସଂରକ୍ଷଣ ପାଇଁ ନୂଆ ଟେକ୍ନୋଲୋଜି ବ୍ୟବହାର ହେବ। ସେପରି କୋର୍ଟ ମ୍ୟାନେଜର ପଦବୀ ନିୟମିତ ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ନିଯୁକ୍ତି ହେବେ। କୋର୍ଟ ନନ୍ ଜୁଡିସିଆଲ ଷ୍ଟାଫକୁ ପଦୋନ୍ନତିର ବାଟ ଫିଟିଛି। କୋର୍ଟରେ ଗ୍ରୁପ ଡି କର୍ମଚାରୀ ଓ କନିଷ୍ଠ କିରାଣୀଙ୍କୁ ପାଇବ ପଦୋନ୍ନତି। ସେପରି ରାଜ୍ୟର ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଅଲଗା ଡାଇରେକ୍ଟୋରେଟ୍ ଗଠନ ହୋଇ ଷ୍ଟାଫ ଓ ଟେକ୍ନୋଲୋଜି ଫାଷ୍ଟ ପୂରଣ ହେବ। ରାଜ୍ୟ ଆର୍କିଓଲୋଜିକାଲ କ୍ୟୁରିକଲ ସର୍ଭିସରୁ 2026ରେ ନିଯୁକ୍ତି ପଦୋନ୍ନତି ନିୟମ ତିଆରି ହେବ। ଏସଟିଏସସି ବିଭାଗରେ ମିନିଷ୍ଟେରିଆଲ ନିଯୁକ୍ତି ନିୟମ ବଦଳିଲା। ଏହାଦ୍ୱାରା ସର୍କୁଲାର କନେକ୍ସନ ପଦୋନ୍ନତି ସହଜ ହେବ। ଶିଳ୍ପ, ଶକ୍ତି ଓ ଖାଦ୍ୟ ଯୋଗାଣ ବିଭାଗର ବିଭିନ୍ନ ପ୍ରସ୍ତାବ ମଞ୍ଜୁରୀ ହୋଇଛି। 854 କୋଟି ଟଙ୍କାର ପାୱାର ପ୍ରୋଜେକ୍ଟ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। OPTCL 400 KV grade station transmission line କରିବ। ସେପରି ଥର୍ମାଲ ପଲିସି ସଂଶୋଧନ କରାଯାଇଛି। ଭବିଷ୍ୟତରେ ଆଇପି ସହିତ ପ୍ରସ୍ତାବିତ ଏମ୍ୟୁ ଶୀର୍ଷକୁ ସଂଶୋଧନ କରି ପ୍ରସ୍ତାବିତ ଶବ୍ଦକୁ ବିଲୋପ କରାଯାଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। 400 କେଭି ଗ୍ରେଡ୍ କରାଯାଇ ମେଡିକାଲ କଲେଜ ହସ୍ପିଟାଲ 24 ଘଣ୍ଟିଆ ବିଜୁଳି ସୁନିଶ୍ଚିତ ହେବ। ପାୱାର ପ୍ଲାଣ୍ଟ ପରିବେଶ ନିୟମ କଡ଼ାକଡ଼ି ହେବ। କୋର୍ଟରେ ମହିଳା ଗ୍ରୁପ ଡି କର୍ମଚାରୀଙ୍କ ପଦୋନ୍ନତି ପାଇଁ ଜୁନିୟର କ୍ଲର୍କ ହୋଇପାରିବେ। ମେରିନ୍ ଫିସିଂ ଆଇନରେ ମହିଳା ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ପ୍ରତ୍ନତତ୍ତ୍ୱ ବିଭାଗ ନୂଆ ନିଯୁକ୍ତିରେ ମହିଳାଙ୍କୁ ସୁଯୋଗ ମିଳିବ। ପାୱାର ପ୍ରୋଜେକ୍ଟ ଏସ୍ଏସ୍ଜି ଚାଲୁଥିବା ୟୁନିଟ୍ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ହେବ। କ୍ୟାବିନେଟରେ ଏସଟିଏସସି ବିଭାଗ ପାଇଁ ବଡ଼ ଘୋଷଣା। ନୂଆ ନିୟମ, ମୋଟ 1032ଟି ପଦବୀ ରହିଛି। Junior assistant 630, senior assistant 249, assistant section officer 100 ଓ କନେକ୍ସନ ଅଫିସର 53ଟି ପଦବୀ ରହିଛି। ନମ୍ବର 2ରେ ରହିଛି, 59 ବର୍ଷ ପରେ ତାମିଲନାଡୁରେ ସରକାରରେ ସାମିଲ ହେବେ କଂଗ୍ରେସ। ଆଜି କ୍ୟାବିନେଟର ସମ୍ପ୍ରସାରଣ କରିବେ ସିଏମ୍ ବିଜୟ। ତାମିଲନାଡୁ ରାଜନୀତିରେ ଆଜି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ବିଜୟ ନିଜ ମନ୍ତ୍ରିମଣ୍ଡଳ ବିସ୍ତାର କରିବାକୁ ଯାଉଛନ୍ତି, ଯେଉଁଥିରେ କଂଗ୍ରେସ ସାମିଲ ହେବ। ଏପରି ଭାବେ ରାଜ୍ୟରେ ପ୍ରାୟ 59 ବର୍ଷ ପରେ କଂଗ୍ରେସ ସିଧାସଳଖ ସରକାରରେ ସାମିଲ ହେବ। ସୂତ୍ର ଅନୁଯାୟୀ କଂଗ୍ରେସର ଦୁଇ ବିଧାୟକ ମନ୍ତ୍ରୀ ପଦ ଶପଥ ନେବେ। ବୁଧବାର ଏହାର ସୂଚନା ଦେଇଛନ୍ତି ପାର୍ଟିର ବରିଷ୍ଠ ନେତା କେସି ବେଣୁଗୋପାଳ। ସୂତ୍ର ମୁତାବକ, କଂଗ୍ରେସ ଓ ଟିଭିକେ ମଧ୍ୟରେ ସିଟ୍ ମନ୍ତ୍ରୀ ପଦ ନେଇ ସହମତି ପ୍ରକାଶ ପାଇଛି। ଏହି ଅନୁଯାୟୀ କଂଗ୍ରେସର ଦୁଇ ଜଣ ବିଧାୟକଙ୍କୁ ବିଜୟଙ୍କ କ୍ୟାବିନେଟରେ ସ୍ଥାନ ମିଳିବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି ହେବ। ବିଚାରପତିଙ୍କ ବିବାଦରୁ ସୃଷ୍ଟି ହେଲା କକ୍ରୋଚ ଜନତା ପାର୍ଟି। 3 ଦିନ ହେଲା ସାମିଲ ହେଲେ ହଜାର ହଜାର ଯୁବକ। ଯୁବ ଡିଏମକେ ର ସହଯୋଗୀ ଥିଲେ କଂଗ୍ରେସ। କଂଗ୍ରେସ ଦୀର୍ଘ ସମୟ ଧରି ତାମିଲନାଡୁରେ ଡିଏମକେ ସହିତ ମେଣ୍ଟ ସହଯୋଗୀ ଭାବେ ରହି ଆସିଥିଲେ। ନମ୍ବର 3ରେ ରହିଛି, ଆଗାମୀ 5 ଦିନ ଯାଏ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରଭାବ। ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଅସହ୍ୟ ହେଉଛି ତାତି। ଆଗାମୀ 5 ଦିନ ଯାଏ ରାଜ୍ୟରେ ରହିବ ଗ୍ରୀଷ୍ମ ପ୍ରଭାବ। ଆସନ୍ତା 24 ଘଣ୍ଟା ମଧ୍ୟରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏହି ଚାରୋଟି ଜିଲ୍ଲାରେ ପ୍ରବଳ ଖରା ଗରମକୁ ନେଇ ହିଟ୍ ୱେଭ୍ ଜାରି କରାଯାଇଛି। ପାଣିପାଗ ବିଭାଗ ଏହା ଆକଳନ କରିଛି। ଏହା ସହିତ ବଲାଙ୍ଗୀର, ସମ୍ବଲପୁର ଦୁଇ ଜିଲ୍ଲାରେ ଉଷ୍ଣ ତାତି ସହିତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏହି 16ଟି ଜିଲ୍ଲାରେ ଉଷ୍ଣ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର।
ସେପଟେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏହି ପାଞ୍ଚଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ଓ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ଥିବାବେଳେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 4 ରହିଛି, ଚଳିତ ବର୍ଷ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଯୁକ୍ତ 2 ପାସ୍ ଛାତ୍ରଛାତ୍ରୀ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଯୁକ୍ତ 2 ପାସ୍ ଛାତ୍ରଛାତ୍ରୀ। ରେଜଲ୍ଟ ପ୍ରକାଶ ପାଇବା ପରେ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭମେଣ୍ଟ ପାଇଁ ସୁଯୋଗ ପାଇବେ ପରୀକ୍ଷାର୍ଥୀ ଜଣକ। ପାସ୍ କରିଥିଲେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ସୁଯୋଗ ମିଳିବ। ଜୁଲାଇ ପ୍ରଥମ ସପ୍ତାହରେ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 2026ରେ ସବୁଥିରେ ପାସ୍ କରିଥିଲେ ଛାତ୍ରଛାତ୍ରୀ ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇପାରିବେ। ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇପାରିବେ। ରିଚେକିଂ ପାଇଁ ମେ 27 ସୁଦ୍ଧା ଆବେଦନ ହୋଇପାରିବ। କଳା ପରୀକ୍ଷାରେ ମୋଟ ପାସ୍ ହାର 84.50% ରହିଛି। କଳାରେ ଛାତ୍ରଛାତ୍ରୀଙ୍କ ପାସ୍ ହାର 77.97% ରହିଛି ଏବଂ ଛାତ୍ରୀଙ୍କ ପାସ୍ ହାର 89.45% ରହିଛି। ବାଣିଜ୍ୟ ସର୍ବମୋଟ ପାସ୍ ହାର 88.7% ରହିଛି। 86.7% ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 90.43% ରହିଛି। ଚଳିତ ବର୍ଷ ବିଜ୍ଞାନରେ ସର୍ବମୋଟ 88.80% ପାସ୍ ରହିଛି। ଛାତ୍ରଙ୍କ ପାସ୍ ହାର 87.41 ଏବଂ ଛାତ୍ରୀଙ୍କ ପାସ୍ ହାର 90.24% ରହିଛି। ନମ୍ବର 5 ରହିଛି, କମିଶନରେଟ୍ ପୁଲିସ ଉଚ୍ଚ କେୟାର ସାଥୀ ଆପ୍ ଲଞ୍ଚ। ଗୋଟିଏ ବଟନ ଦେଲେ ପହଞ୍ଚିବ ପୋଲିସ। କମିଶନରେଟ୍ ପୋଲିସ ଉଚ୍ଚ କେୟାର ସାଥୀ ଆପ୍ ଲଞ୍ଚ କରିଛି। ଆପ୍କୁ ଉଦ୍ଘାଟନ କଲେ ପୋଲିସ କମିଶନର। ମହିଳାଙ୍କ ସୁରକ୍ଷା ପାଇଁ ଏହି ଆପ୍ ଲଞ୍ଚ କରାଯାଇଛି। ବିପଦ ସମୟରେ ଏଥିରେ ଥିବା ନିର୍ଦ୍ଦିଷ୍ଟ ବଟନକୁ ଦବାଇଲେ ତୁରନ୍ତ ସହାୟତା ମିଳିବ। ଆପ୍ରେ ମେସେଜ କଲେ ତୁରନ୍ତ ପୁଲିସ ଘଟଣାସ୍ଥଳରେ ପହଞ୍ଚିବ। ଏହି ସୁବିଧାକୁ ପାଇବା ପାଇଁ ଆପଣ ଗୁଗୁଲ ପ୍ଲେ ଷ୍ଟୋରରେ we care ସାଥୀ ଆପ୍କୁ ନିଜ ଆଣ୍ଡ୍ରଏଡ୍ ଫୋନରେ ଡାଉନଲୋଡ୍ କରିପାରିବେ। ନମ୍ବର 7 ରହିଛି, ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା, ଚିନ୍ତା ବଢ଼ାଉଛି ଆମଦାନୀ ବିଲ୍। ବେଶ ଅର୍ଥ ପ୍ରତ୍ୟାହାର କରୁଛନ୍ତି ନିବେଶକ। ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତିରେ ସଙ୍କଟ ସ୍ଥିତି ଦେଖିବାକୁ ମିଳିଛି। ପଳାତକ ମୁହାଁ ହୋଇଛି ଟଙ୍କା। ଆମଦାନୀ ବିଲ୍ ବଢ଼ାଉଛି ଚିନ୍ତା। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତର 96.53ରେ ପହଞ୍ଚିଛି। ଏହା ପୂର୍ବରୁ ସୋମବାର ଟଙ୍କା 96.29 ସ୍ତରରେ ବନ୍ଦ ହୋଇଥିଲା। ଗତ କିଛି ଦିନ ହେବ ଟଙ୍କାର ମୂଲ୍ୟ ଲଗାତାର ହ୍ରାସ ହେଉଛି। 2026ରେ ଆମ୍ଭକୁ ଟଙ୍କା ଉପରେ ଚାପ ରହିଛି। ଡିସେମ୍ବର 2025ରେ ପ୍ରଥମ ଥର ଲାଗି ଟଙ୍କା 90 ସ୍ତରକୁ ଖସିଥିଲା। ଏଭଳି ସ୍ଥିତିରେ ମୁଦ୍ରାସ୍ଫୀତି ଚାପ ବଢ଼ିବାର ଆଶଙ୍କା ରହିଛି। ନମ୍ବର 8 ରହିଛି, ତେଲ ପରେ ଏବେ ଗ୍ୟାସର ପାଳି। ମହଙ୍ଗା ହେଲା ସିଏନଜି, ଖାଉଟିଙ୍କ ମୁଣ୍ଡରେ ଚଡ଼କ। ସାଧାରଣ ଜନତାଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼। ବିଶ୍ୱ ବଜାରରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଜାଳେଣୀ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସିଏନଜି ମଧ୍ୟ ମହଙ୍ଗା ହୋଇଛି। କେନ୍ଦ୍ର ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ସିଏନଜି ଦର ବୃଦ୍ଧି ହୋଇଛି। ସୂଚନା ଅନୁଯାୟୀ, ଦିଲ୍ଲୀରେ ସିଏନଜି କିଲୋମିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଏବେ ରାଜଧାନୀରେ ସିଏନଜିର ଦର 79 ଟଙ୍କା 9 ପଇସାରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ ଗୁରୁବାର ମହାନଗର ଗ୍ୟାସ୍ ଲିମିଟେଡ୍ ଏମଜିଏଲ୍ ଦର ବୃଦ୍ଧି କରିଥିଲା। 8 ରହିଛି, ରୂପା 10,000 ଟଙ୍କା ଶସ୍ତା, ଉଛଳିଲା ସୁନା ଦର। ସୁନା ଓ ରୂପା ଦରରେ ବଡ଼ ଉଠ ଜାରି ରହିଛି। ବୁଧବାର ରୂପା ଦର ହ୍ରାସ ହେଉଥିବା ବେଳେ ସୁନା ଦର ମହଙ୍ଗା ହୋଇଛି। ପ୍ରତି 10 ଗ୍ରାମ ପିଛା ସୁନା 2100 ଟଙ୍କା ବଢ଼ିଥିବା ବେଳେ ରୂପା କେଜି ପିଛା ପାଖାପାଖି 10,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ 99.9% ଶୁଦ୍ଧ ସୁନା 1300 ଟଙ୍କା ବଢ଼ି 10 ଗ୍ରାମ ପିଛା 1,64,900 ଟଙ୍କା ପହଞ୍ଚି ଯାଇଛି। ଏହା ପୂର୍ବରୁ ମଙ୍ଗଳବାର ସୁନା ଦର ପାଖାପାଖି 800 ଟଙ୍କା ମହଙ୍ଗା ହୋଇଥିଲା। ଅର୍ଥାତ୍ 2 ଦିନ ସୁନା ଦର 2100 ଟଙ୍କା ମହଙ୍ଗା ହୋଇଛି। ଅନ୍ୟପଟେ ରୂପାର ମୂଲ୍ୟ ଲଗାତାର ଦ୍ୱିତୀୟ ଦିନରେ ହ୍ରାସ ହୋଇଛି। ବୁଧବାର ରୂପା 5000 ଟଙ୍କା ଶସ୍ତା ହୋଇଥିବା ବେଳେ 2,66,000 ଟଙ୍କାକୁ ଖସି ଆସିଛି। ଏହା ପୂର୍ବରୁ ମଙ୍ଗଳବାର ମଧ୍ୟ ରୂପା କେଜି ପିଛା 5000 ଟଙ୍କା ଶସ୍ତା ହୋଇଥିଲା। ଏଣୁ 2 ଦିନରେ ରୂପା 10,000 ଟଙ୍କା ଶସ୍ତା ହୋଇଛି। ନମ୍ବର 9 ରହିଛି, ସିଷ୍ଟର ଟେଷ୍ଟ ହେବ ଓଡ଼ିଶା ତିତରି। ଓଡ଼ିଶା ଜାପାନ ସମ୍ପର୍କରେ ନୂଆ ଅଧ୍ୟାୟ, ଆହୁରି ମଜବୁତ ହେବ ବାଣିଜ୍ୟିକ ସମ୍ପର୍କ।
ବଢ଼ିବ ନିଯୁକ୍ତି। ଓଡ଼ିଶା ଏବଂ ଜାପାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସିଷ୍ଟର ଷ୍ଟେଟ୍ ଭାବରେ ଗଢ଼ାଯିବ ବୋଲି ଏହା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉଭୟ ରାଜ୍ୟ ସିଷ୍ଟର ଷ୍ଟେଟ୍ ଭାବରେ କାର୍ଯ୍ୟ କରିବେ। ଆଗାମୀ ଦିନରେ ଦୁଇ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ପରସ୍ପର ରାଜ୍ୟ ଗସ୍ତ କରିବେ। ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିତୋରୀର ରାଜ୍ୟପାଳ ଏବଂ ପାର୍ଟନରସିପ୍ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା କରିବେ। ଓଡ଼ିଶାରେ ଯୁବକ ଯୁବତୀମାନେ ଯେପରି ଜାପାନରେ ଅଧିକ ନିଯୁକ୍ତି ପାଇପାରିବେ, ସେଥିପାଇଁ ଜାପାନର ପ୍ରମୁଖ ରିକ୍ରୁଟମେଣ୍ଟ କ୍ରୁ ଏଜେନ୍ସିଗୁଡ଼ିକ ଓଡ଼ିଶାରେ କାମ କରିବେ ଏବଂ ଆବଶ୍ୟକ ସହ ଯୋଗାଯୋଗ କରିବେ। 10 ରହିଛି, ମୋଦି, ପୁଟିନ, ଜିନପିଙ୍ଗ ଏକାଠି। ବିଶ୍ୱ ରାଜନୀତି ଏବଂ କୂଟନୀତି କ୍ଷେତ୍ରରେ ବଡ଼ ଖବର ସାମ୍ନାକୁ ଆସୁଛି। ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ବରିଷ୍ଠ ବ୍ରିକ୍ସ ଶାଖା ସମ୍ମିଳନୀରେ ଯୋଗ ଦେବେ। ଏହି ସମ୍ମିଳନୀରେ ଜିନପିଙ୍ଗଙ୍କ ସହ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଭାରତ ଆସୁଥିବା ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ମହାସମ୍ମିଳନୀରେ ବିଶ୍ୱର ଏହି ତିନି ପ୍ରମୁଖ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଚଳିତ ବର୍ଷ 2026 ବର୍ଷ ପାଇଁ ଭାରତ ବ୍ରିକ୍ସ ସଂଗଠନର ଅଧ୍ୟକ୍ଷତା କରୁଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।